ହାଲେଲୁୟା, ହାଲେଲୁୟା। ପୁଣି ଥରେ ସର୍ବଶକ୍ତିମାନ ଜୀବିତ ସାମର୍ଥ୍ୟ ନାମର ଧନ୍ୟବାଦ, ଗୌରବ, ପ୍ରଶଂସା କରୁଅଛି। ଆପଣମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଏବଂ ନମସ୍କାର। ଆଜିର ବାକ୍ୟ ନିକଟକୁ ମୁଁ ସ୍ୱାଗତ କରୁଅଛି। ଯେଉଁମାନେ ଶୁଣୁଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ କରନ୍ତୁ, ଯାହା ବି ତାଙ୍କ ଜୀବନରେ କମି ଘଟିଅଛି, ପ୍ରଭୁ ପୂରଣ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆଜିର ଆମେ ଧ୍ୟାନ ଦେଖିବା ନେହେମିଆ ତାର 3 ଅଧ୍ୟାୟ 26 ପଦ। ନେହେମିଆ 3 ଅଧ୍ୟାୟ 26 ପଦ, ଯେଉଁ ଜାଗାରେ କି ଜଳ ଦ୍ୱାରର ଜୀର୍ଣ୍ଣ ସଂସ୍କାର କରିବା ବିଷୟରେ ଲେଖାଯାଏ। ନେହେମିଆ 3 ଅଧ୍ୟାୟ 26 ପଦ ଯଦି କେହି ପାଇଲ, ତାହେଲେ ପଢ଼ି ଦିଅନ୍ତୁ, ତାପରେ ଆମେ ଆଲୋଚନା କରିବା।
ଏହି ସମୟରେ ନଥନୀୟମାନେ ଜଳଦ୍ୱାରରୁ ପୂର୍ବ ଦିଗର ସମ୍ମୁଖ ପର୍ଯ୍ୟନ୍ତ ଓ ବାହାର ଦୁର୍ଗ ପର୍ଯ୍ୟନ୍ତ ଓଫଳରେ ବାସ କରୁଥିଲେ।
ଜଳଦ୍ୱାର ଆମେ ଗତ ମେସେଜ ମାନଙ୍କରେ ଦେଖୁଥିଲୁ ଆହୁରି ଛଅ ଗୋଟି ଦ୍ୱାର ବିଷୟରେ। ମେଷ ଦ୍ୱାର ପ୍ରଥମ ଦ୍ୱାର, ଦ୍ୱିତୀୟରେ ମାଛ ବା ମତ୍ସ୍ୟ ଦ୍ୱାର, ତୃତୀୟରେ ପୁରାତନ ଦ୍ୱାର, ଚତୁର୍ଥରେ ଉପତ୍ୟକା ଦ୍ୱାର, ପଞ୍ଚମରେ ଖତ ଦ୍ୱାର, ତାପରେ ଷଷ୍ଠରେ ଆମେ ଦେଖିଲୁ ନିର୍ଝର ଦ୍ୱାର। ଆଜି ସପ୍ତମରେ ଆମେ ଦେଖୁଛେ ଜଳ ଦ୍ୱାର। ନେହେମିଆଙ୍କର ଜୀବନରେ ପ୍ରଭୁ ଆଶୀର୍ବାଦ କଲେ। ଜେରୁସାଲାମର ପାଚେରୀ ନିର୍ମାଣ କରିବା ସଙ୍ଗେ ସଙ୍ଗେ ଦ୍ୱାର ଫାଟକ ସବୁ ନିର୍ମାଣ କରୁଅଛନ୍ତି। ଆଉ ଯେଉଁ ଫାଟକ ନିର୍ମାଣ କରୁଅଛନ୍ତି, ସେ ଫାଟକ କେମିତି ଗୋଟେ କ୍ରମିକ ଭାବରେ ଭବିଷ୍ୟବାଣୀରେ ତାହା ପରିଣତ ହେଇଅଛି। ତେଣୁ ପ୍ରଭୁ ଯୀଶୁଙ୍କର ଜନ୍ମଠାରୁ, କ୍ରୁଶାର୍ପିତ ହେବାଠାରୁ ଆରମ୍ଭ କରି କେମିତି ମଣ୍ଡଳୀର ଗତି, ମଣ୍ଡଳୀର ଗୋଟେ ଯାତ୍ରା, ଯେମିତି ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାରିଲେ ଆଉ ସେମାନେ ଯାତ୍ରା କଲେ, ଦୀର୍ଘ 40 ବର୍ଷ ପରେ କିଣାନ ଦେଶକୁ ପହଞ୍ଚିଲେ, ସେମିତି ଗୋଟେ ମଣ୍ଡଳୀର ଯାତ୍ରା। ଏଇ ମଣ୍ଡଳୀର ଯାତ୍ରାରେ କେତେ ଉତ୍ଥାନ, କେତେ ପତନ, କେତେ ଉତ୍ଥାନ ଏମିତି ଲାଗି ରହିଛି, ଯାହା ଆମେ ଏ ବିଷୟ ଏଇ ପ୍ରଭୁଙ୍କର ବାକ୍ୟରୁ ଆମେ ଶିଖିବାକୁ ପାଉଛେ। ବର୍ତ୍ତମାନ ପ୍ରଚାର କରୁଛି ଜଳଦ୍ୱାର। ଏହାକୁ ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ପବିତ୍ର ଆତ୍ମାଙ୍କର ପ୍ରଚାର କୁହାଯାଏ। ଜଳ ଉପରେ ଈଶ୍ୱରଙ୍କର ଆତ୍ମା ଥିଲା, ଯାହା ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପଦରେ ଲେଖାଯାଏ, ଜଳ ଉପରେ ଈଶ୍ୱରଙ୍କର ଆତ୍ମା ଥିଲା। ତାପରେ ଯୋହନ ମଧ୍ୟ କହୁଛନ୍ତି, କ'ଣ ବୋଲି କହୁଛନ୍ତି? ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, କିନ୍ତୁ ମୋ ପରେ ଯେ ଆସୁଅଛନ୍ତି, ସେ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ତେବେ ଯେଉଁ ଗତ ଫାଟକ ମାନଙ୍କ ଆମେ ଦେଖୁଥିଲୁ, ଏଇ କାର୍ଯ୍ୟଟା 1300 ଏଡି, 1400 ଏଡି ପର୍ଯ୍ୟନ୍ତ ଚାଲିଲା। କିନ୍ତୁ ଆଜି ଯୋଉଟା ଆମେ ଦେଖିବୁ, 1600 ଏଡିରୁ ଷ୍ଟାର୍ଟ। 1600 ଏଡିରୁ କ'ଣ ଷ୍ଟାର୍ଟ ହେଲା ନାଇଁ, ପବିତ୍ର ଆତ୍ମାଙ୍କର ପ୍ରଚାର ଆରମ୍ଭ ହେଲା। ହାଲେଲୁୟା। ପବିତ୍ର ଆତ୍ମାଙ୍କର ପ୍ରଚାର ଆରମ୍ଭ ହେଲା। ଆଉ ଏ ପ୍ରଚାର କାର୍ଯ୍ୟରେ ପ୍ରଭୁଙ୍କର ଦାସମାନେ ଚାର୍ଲସ ବଚନ, ଜୋନ୍ ୱେସଲି, ୱିଲିୟମ କେରି, ଏମିତି ପ୍ରଭୁଙ୍କ ଦାସମାନେ ପୃଥିବୀର ଯେଉଁ ଯେଉଁ ଦେଶମାନଙ୍କରେ ସେମାନଙ୍କୁ ପ୍ରଭୁ ନିଯୁକ୍ତି ଦେଇଥିଲେ, ଯେଉଁ ଯେଉଁ ସ୍ଥାନମାନଙ୍କରେ ଥିଲେ, ସେ ସେ ସ୍ଥାନମାନଙ୍କରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ, ଅର୍ଥାତ୍ ପବିତ୍ର ଆତ୍ମା ପାଇବା ପାଇଁ ପ୍ରଚାର ଆରମ୍ଭ କଲେ। ହାଲେଲୁୟା। ତେବେ ଏଇ ପବିତ୍ର ଆତ୍ମା ପାଇବା ପାଇଁ ପ୍ରଚାର ଆରମ୍ଭ କଲେ। ପ୍ରଭୁ ସେମାନଙ୍କୁ ପବିତ୍ର ଆତ୍ମା ଦେଲେ, ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। କ'ଣ ବୋଲି କେମିତି ସେ ପବିତ୍ର ଆତ୍ମା ବିଷୟରେ ପ୍ରଚାର କଲେ? ସେମାନେ ଯେତେବେଳେ ବାଇବଲ ପଢ଼ିବାକୁ ସକ୍ଷମ ହେଲେ, ବାଇବଲ ଯେତେବେଳେ ଅନେକ ଗୁଡ଼ିଏ ପ୍ରିଣ୍ଟ ହେଲା, ପଢ଼ିପାରିଲେ, ପଢ଼ି ପାରିଲା ପରେ ଜାଣିପାରିଲେ ଯେ ପବିତ୍ର ଆତ୍ମା ମଧ୍ୟ ଦତ୍ତ ହୁଅନ୍ତି। ଆଗରେ ଆମେ ଦେଖୁଥିଲୁ ଈଶ୍ୱରଙ୍କ ବାକ୍ୟ ନିଜର ଦ୍ୱାର, କିନ୍ତୁ ଏବେ ଈଶ୍ୱରଙ୍କ ବାକ୍ୟକୁ ବୁଝିବା ପାଇଁ, ଈଶ୍ୱରଙ୍କ ବାକ୍ୟ ପ୍ରମାଣେ ଚାଲିବା ପାଇଁ ଜଣେ ସାହାଯ୍ୟକାରୀର ଆବଶ୍ୟକତା ଅଛି। ଆଉ ସେ ସାହାଯ୍ୟକାରୀ ହେଉଛନ୍ତି ପବିତ୍ର ଆତ୍ମା। ସେ ପବିତ୍ର ଆତ୍ମା ପାଇବା ପାଇଁ ପ୍ରଭୁ ଯୀଶୁ କ'ଣ କହନ୍ତି? ଆମେ ଯଦି ପ୍ରେରିତ ତାର 1 ଅଧ୍ୟାୟ 4 ପଦ ଯଦି ପଢ଼ିବା, ତାହେଲେ ସେ ଜାଗାରେ ଏ ପ୍ରକାର କୁହାଯାଏ ଯେ ଅପେକ୍ଷା କରିବା ବିଷୟରେ, ଜେରୁସାଲାମ ପରିତ୍ୟାଗ ନ କରିବା ବିଷୟରେ। କାହିଁକି? ଯେ ପର୍ଯ୍ୟନ୍ତ ତୁମେ ପବିତ୍ର ଆତ୍ମା ପାଇବ ନାହିଁ, ସେ ପର୍ଯ୍ୟନ୍ତ ତୁମେ ସାମର୍ଥ୍ୟ ହେଇପାରିବ ନାହିଁ, ସାମର୍ଥ୍ୟ ହେଇପାରିବ ନାହିଁ ଏବଂ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିପାରିବ ନାହିଁ।
ଯେମିତିକି ଆମଙ୍କର ପ୍ରଭୁଙ୍କର ଶିଷ୍ୟମାନେ ପିତର, ଆନ୍ଦ୍ରିୟ, ଯୋହନ ଏ ସମସ୍ତେ ପ୍ରଭୁ ଯୀଶୁ ଯେତେବେଳେ କବରଶାୟୀ ହେଲେ ଆଉ ଉଠିଲେ, ଉଠିଲା ପରେ ଯେତେବେଳେ ମଝିରେ ମଝିରେ ସେମାନଙ୍କୁ ଦର୍ଶନ ଦଉଥିଲେ, ସେ ସମୟରେ ଏମାନେ ପଛ ଘୁଞ୍ଚା ଦେଉଥିଲେ। ପଛ ଘୁଞ୍ଚା ଅର୍ଥାତ୍ ଯୀଶୁଙ୍କୁ ତ କବର ଦିଆଗଲା, ଆମେ କ'ଣ କରିବା, ଚାଲ ଆଉ ଥରେ ପୁଣି ଥରେ ମାଛ ଧରିଯିବା, ପୁଣି ଥରେ ନିଜ ନିଜ କାର୍ଯ୍ୟରେ ଲାଗିବା। ଏମିତି ଭାବରେ ସେମାନେ ବ୍ୟାକସ୍ଲାଇଡ୍ କରି ଯାହାକୁ ମାନେ ପଛ ଘୁଞ୍ଚା ଦେଲେ। ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ବଦଳରେ ସେମାନେ ପୁରାତନ କାର୍ଯ୍ୟରେ ଲାଗି ପଡ଼ିଲେ। କିନ୍ତୁ ଯୀଶୁ କହିଲେ କ'ଣ ବୋଲି କହିଲେ? ପ୍ରଭୁ ଯୀଶୁ କ'ଣ ବୋଲି କହିଲେ? ନାଇଁ, ଅପେକ୍ଷା କର, ଜେରୁସାଲାମରେ ଅପେକ୍ଷା କର, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତରଣ କରିବେ, ତୁମେ କ'ଣ ହେବ? ପଢ଼ିଦିଅନ୍ତୁ ପ୍ରେରିତ ତାର 1 ଅଧ୍ୟାୟ 8 ପଦ।
କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ,
ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ,
ତୁମେମାନେ ଶକ୍ତି ପ୍ରାପ୍ତ ହେବ।
ତୁମେମାନେ ଶକ୍ତି ପ୍ରାପ୍ତ ହେବ।
ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା,
ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
ମୋହର ସାକ୍ଷୀ ହେବ।
Hallelujah, hallelujah. ଯୀଶୁଙ୍କର ସାକ୍ଷୀ ହେବା ପାଇଁ ପବିତ୍ର ଆତ୍ମା ପାଇବା ନିହାତି ଆବଶ୍ୟକ। ଏହି ପଦ ପ୍ରମାଣ ଆମେ ଦେଖୁଛୁ। ଯୀଶୁଙ୍କର ସାକ୍ଷୀ ହେବା ପାଇଁ ଯୀଶୁଙ୍କର ସହିତ ଯୋହନ ମଧ୍ୟ ଥିଲେ, ପିତର ମଧ୍ୟ ଥିଲେ, ଆନ୍ଦ୍ରିୟ ଥିଲେ, ଫିଲିପ ଥିଲେ, ସମସ୍ତ 12 ଜଣ ଶିଷ୍ୟ ଥିଲେ। କିନ୍ତୁ ସବୁ କାର୍ଯ୍ୟ ଦେଖିଲା ପରେ ମଧ୍ୟ ତାଙ୍କର ଆଶ୍ଚର୍ଯ୍ୟ କର୍ମ, ତାଙ୍କ ସହିତ ଥାଇ ତାଙ୍କର ପ୍ରଭୁ ଯୀଶୁ କରୁଥିବା ଆଶ୍ଚର୍ଯ୍ୟ କର୍ମ ଦେଖିଲେ, 5000 ଲୋକଙ୍କୁ ସେମାନେ ପ୍ରଭୁ ଯୀଶୁ ବାଣ୍ଟିବାକୁ ଦେଲେ, ଖାଦ୍ୟ ବାଣ୍ଟିଲେ, ସେଇ ପାଞ୍ଚଟି ରୋଟି ଦୁଇଟି ମାଛରେ 4000 ଲୋକ ମଧ୍ୟ ଖାଇବାକୁ ଦେବା ବିଷୟରେ ଜାଣିଅଛନ୍ତି। କାନା ନଗରରେ ଜଳକୁ ଦ୍ରାକ୍ଷାରସରେ ପରିଣତ କରିବା ବିଷୟରେ ମଧ୍ୟ ଜାଣିଅଛନ୍ତି। କିନ୍ତୁ ତଥାପି ଯେତେବେଳେ ପ୍ରଭୁ ଯୀଶୁଙ୍କର ତାଙ୍କ ସହିତ ଏବେ ନାହିଁ, ସେଇ ସମୟରେ ସେମାନେ ବ୍ୟାକସ୍ଲାଇଡ୍ ହେଇଯାଉଛନ୍ତି, ସେମାନେ ପଛଘୁଞ୍ଚା ଦେଉଛନ୍ତି। ତେଣୁକରି ପ୍ରଭୁ ଯୀଶୁ କହୁଛନ୍ତି ଯେ କ'ଣ ବୋଲି ନାଇଁ, ଯେତେବେଳେ ପବିତ୍ର ଆତ୍ମା ଅବତରଣ କରିବେ ସେତେବେଳେ ତୁମେ କ'ଣ ହେବ? ଶକ୍ତି ପ୍ରାପ୍ତ ହେବ। ନିଜର ଶକ୍ତି ବଳରେ ସାକ୍ଷ୍ୟ ଦେବା ଦରକାର ନାହିଁ, ନିଜ ବୁଦ୍ଧି ବଳରେ, ନିଜ ଜ୍ଞାନ ବଳରେ ସାକ୍ଷ୍ୟ ଦେବା ଦରକାର ନାହିଁ। ପବିତ୍ର ଆତ୍ମା ଅବତରଣ କଲେ ତୁମେ ଶକ୍ତି ପ୍ରାପ୍ତ ହେବ, ଆଉ ଜେରୁସାଲାମ, ସମସ୍ତ ଯିହୁଦା ପ୍ରଦେଶ, ଶମିରୋଣୀୟ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋହର ସାକ୍ଷୀ ହେବ। Hallelujah, hallelujah. ତେବେ ଏ ଜଳ ଦ୍ୱାରା ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛୁ, ପ୍ରଥମେ ଆମେ ବାକ୍ୟ ବିଷୟରେ ଜାଣିଲେ, ଯେମିତି ପ୍ରଭୁ ଯୀଶୁ ବାକ୍ୟ ପ୍ରଚାର କଲେ, ବାକ୍ୟ ବିଷୟରେ ଶିଷ୍ୟମାନେ ଜାଣିଲେ, ସମସ୍ତ ବିଷୟ ଜାଣିଲେ। କିନ୍ତୁ ଆଉ ଗୋଟେ ଦ୍ୱାର ଯେତେବେଳେ ଆମେ ଯାଉଛୁ ବା ଜଳଦ୍ୱାର, ନିର୍ଝର ଦ୍ୱାରରୁ ଜଳ ଦ୍ୱାରକୁ ଯାଉଛୁ, ତେବେ ପବିତ୍ର ଆତ୍ମା ଶକ୍ତି ପାଇବାର ନିହାତି ଆବଶ୍ୟକତା ଅଛି। ହାଲେଲୁୟା। ପବିତ୍ର ଆତ୍ମା ଶକ୍ତି ପାଇଲେ ଯୀଶୁଙ୍କର ସାକ୍ଷ୍ୟ, ବାକ୍ୟ ବିଷୟରେ ଆମେ ଦେଖୁଥିଲୁ ଈଶ୍ୱରଙ୍କର ବାକ୍ୟ, ଏବଂ ଏବେ ଆମେ ଦେଖୁଛୁ ଯୀଶୁଙ୍କର ସାକ୍ଷ୍ୟ। ପବିତ୍ର ଆତ୍ମାର ଶକ୍ତି ପାଇଲେ ଆମେ ଯୀଶୁଙ୍କର ସାକ୍ଷ୍ୟ ଦେଇପାରିବା। ଶିଷ୍ୟମାନଙ୍କ ଏହି ଉପଦେଶ ପ୍ରଭୁ ଯୀଶୁ ଦେଉଅଛନ୍ତି। ଆଉ ଯେତେବେଳେ ଶିଷ୍ୟମାନେ ମଧ୍ୟ ପବିତ୍ର ଆତ୍ମାର ଶକ୍ତି ସେଇ ପେଣ୍ଟିକଷ୍ଟାଲ ଦିବସରେ ପାଇଲେ, ସମସ୍ତ 120 ଜଣ ବ୍ୟକ୍ତି ଉପରେ ପବିତ୍ର ଆତ୍ମା ଅବତରଣ କଲେ, ସେମାନେ ଅନ୍ୟ ଅନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଅନ୍ୟ ଅନ୍ୟ ଭାଷାରେ କଥା କହିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ବାକ୍ୟ ପିତର ମଧ୍ୟ ପ୍ରଚାର କଲେ। 3000 ଲୋକ ପ୍ରଥମ ଦିନରେ ପ୍ରଭୁଙ୍କୁ ଗ୍ରହଣ କଲେ, ତାପରେ 2000 ଲୋକ, ତାପରେ ଧୀରେ ଧୀରେ ମଣ୍ଡଳୀ ବଢିବାକୁ ଲାଗିଲା। ଆଉ ଯୀଶୁଙ୍କର ସାକ୍ଷ୍ୟ ଦେବା ହେତୁରୁ ମଣ୍ଡଳୀ ବଢିବାକୁ ଲାଗିଲା। ତେବେ ଏହି ପବିତ୍ର ଆତ୍ମାର କାର୍ଯ୍ୟ ପାଇଁ ହେବା ପାଇଁ ପ୍ରଚାର କଲେ ଆମଙ୍କର ପ୍ରିୟ ପ୍ରଭୁଙ୍କ ଦାସମାନେ ଚାର୍ଲସ ବଚନ, ଜନ୍ ୱେସଲି, ୱିଲିୟମ କେରି, ଏମିତି ଭାବରେ। ତାପରେ ଏବେ ଯେତେବେଳେ ବଢି ବଢି ଚାଲିଛି, ଆମେ ମଧ୍ୟ ଏଇ ପ୍ରଭୁଙ୍କର ବାକ୍ୟ ବା ପବିତ୍ର ଆତ୍ମାର ପ୍ରଚାର ଆମେ କରୁଅଛୁ। ପବିତ୍ର ଆତ୍ମା କେମିତି ଆମେ ସମସ୍ତେ ପାଇବା? ତେବେ ଏ ପବିତ୍ର ଆତ୍ମା ପାଇବାର କ'ଣ ଆବଶ୍ୟକତା ଅଛି? ଆମେ ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 16 ପଦ ଆମେ ପଢିବା। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 16 ପଦ ପଢିବା।
ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି।
ମୁଁ ପିତାଙ୍କୁ ଅନୁରୋଧ କରିବି।
ତୁମ୍ଭମାନଙ୍କ ସାଙ୍ଗରେ
ସେ ତୁମମାନଙ୍କ ସାଙ୍ଗରେ
ଚିରକାଳ ରହିବା ନିମନ୍ତେ
ଚିରକାଳ ରହିବା ନିମନ୍ତେ
ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀ,
ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀକି, ବେଶ, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ।
ଅର୍ଥାତ୍ ସେହି ସତ୍ୟମୟ ଆତ୍ମା ଦେବେ।
ହାଲେଲୁୟା। ଦୁଇଟି ବିଷୟ ଏ ଜାଗାରେ ଲେଖା ଅଛି, ସାହାଯ୍ୟକାରୀ ଏବଂ ଚିରକାଳ ରହିବା ନିମନ୍ତେ।
ଚିରକାଳ ରହିବା ନିମନ୍ତେ। ପୁରାତନ ନିୟମରେ ଆମେ ଯେତେବେଳେ ଦେଖୁଥିଲୁ କ'ଣ ନାଇଁ, ଆଦି ପୁସ୍ତକ ତାର 6 ଅଧ୍ୟାୟ ତାର ପ୍ରଥମ ଆଉ ଦ୍ୱିତୀୟ ପଦରେ, ବିଶେଷ କରି ଦ୍ୱିତୀୟ ପଦରେ ଲେଖାଯାଏ ଯେ ସେଇ ଜାଗାରେ ଲେଖାଯାଏ, ମନୁଷ୍ୟମାନଙ୍କ ଠାରେ ଆମର ଆତ୍ମା ସଦା ସର୍ବଦା ରହିବ, ଅଧିଷ୍ଠାନ କରିବ ନାହିଁ। ଆବଶ୍ୟକ ସ୍ଥଳେ ଆସିବେ, କାର୍ଯ୍ୟକାରୀ ହେଲେ ଫେରିଯିବେ। କିନ୍ତୁ ଏବେ ଏଇ ଜାଗାରେ ପ୍ରଭୁ ଯୀଶୁ କ'ଣ ବୋଲି କହୁଛନ୍ତି? ନାଇଁ, ଚିରକାଳ ତୁମ ସହିତ ରହିବେ। ହାଲେଲୁୟା। ସେ ଆସୁଥିବେ ଯାଉଥିବେ ସେମିତି ନାହିଁ, ଚିରକାଳ ତୁମ ସହିତ ରହିବେ। ଆଉ କ'ଣ କରିବେ? ସେ ସାହାଯ୍ୟ କରିବେ। କ'ଣ ସାହାଯ୍ୟ କରିବେ ଆମେ ଦେଖିବା 26 ପଦରେ। କ'ଣ ସାହାଯ୍ୟ କରିବେ 26 ପଦରେ ଦେଖିବା। 14ର 26, ଯୋହନ 14ର 26।
କିନ୍ତୁ ସେହି ସାହାଯ୍ୟକାରୀ,
କିନ୍ତୁ ସେଇ ସାହାଯ୍ୟକାରୀ, ଅର୍ଥାତ୍
ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ
ଯେଉଁ ପବିତ୍ର ଆତ୍ମାଙ୍କୁ
ପିତା ମୋ ନାମରେ ପ୍ରେରଣ କରିବେ,
ପିତା ମୋ ନାମରେ ପ୍ରେରଣ କରିବେ,
ସେ ତୁମମାନଙ୍କୁ ସମସ୍ତ ବିଷୟ
ସେ ତୁମ୍ଭମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ।
ଶିକ୍ଷା ଦେବେ। ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି,
ଆଉ ତୁମ୍ଭମାନଙ୍କୁ ଯାହା ଯାହା ମୁଁ କହିଅଛି,
ସେହି ସବୁ ତୁମମାନଙ୍କୁ ସ୍ମରଣ
ସେହି ସବୁ ତୁମମାନଙ୍କୁ ସ୍ମରଣ କରାଇଦେବେ। Hallelujah, hallelujah. ପ୍ରଭୁ ଯୀଶୁ ଯାହା ଯାହା କହିଅଛନ୍ତି ତାହା ସ୍ମରଣ କରାଇଦେବେ। କିଏ କରାଇଦେବେ? କିଏ ସ୍ମରଣ କରାଇଦେବେ? ପବିତ୍ର ଆତ୍ମା। ତେବେ ପବିତ୍ର ଆତ୍ମା ପାଇଥିବା ବ୍ୟକ୍ତି କେମିତି ପ୍ରଚାର କରନ୍ତି? ନାଇଁ, ପ୍ରଭୁ ଯୀଶୁ ପ୍ରଚାର କରିଥିବା ବିଷୟକୁ ପ୍ରଚାର କରନ୍ତି, ଈଶ୍ୱରଙ୍କ ବାକ୍ୟ ଏବଂ ଯୀଶୁ। ଯୀଶୁ 40 ଗୋଟେ ଉଦାହରଣ ଦେଲେ, ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ସେମିତି ଆଶ୍ଚର୍ଯ୍ୟ କର୍ମ କରି ସେମିତି ଈଶ୍ୱରଙ୍କ ବାକ୍ୟ ପ୍ରଚାର କରନ୍ତି। କିନ୍ତୁ ଏଇ ଜାଗାରେ ଆମେ ଜାଣିବା ଯେ ଯେଉଁମାନେ ପବିତ୍ର ଆତ୍ମା ଶକ୍ତି ପାଇନାହାନ୍ତି ବା ପାଇବାକୁ ଚେଷ୍ଟା କରୁନାହାନ୍ତି, ସେମାନେ ଜଗତର ଅନେକ ଗୁଡ଼ିଏ କାହାଣୀ ଆଣିବେ ଆଉ ମଣ୍ଡଳୀରେ ପ୍ରଚାର କରିବେ। ଆପଣମାନେ ଜାଣିଥିବେ, ଯେତେବେଳେ ସେ କାହାଣୀ ପ୍ରଚାର କରିବେ, ଶୁଣୁଥିବା ଲୋକମାନେ ବେଶୀ କାହାଣୀକୁ ମନେ ପକାନ୍ତି, ଏମିତି କାହାଣୀକୁ, କିନ୍ତୁ ଈଶ୍ୱରଙ୍କ ବାକ୍ୟକୁ ଭୁଲି ଯିବେ। ତେଣୁକରି ପବିତ୍ର ଆତ୍ମା ଆସିଲେ କ'ଣ କରିବେ? ଯୀଶୁ ଯାହା ଯାହା କହିଅଛନ୍ତି, ପ୍ରଭୁ ଯୀଶୁ ଯାହା ଯାହା କହିଅଛନ୍ତି ତାହା ସ୍ମରଣ କରାଇଦେବେ। Hallelujah, hallelujah. ସେ ସ୍ମରଣ କରାଇଦେଲେ ଆମେ ସେ ପ୍ରତି ପ୍ରତିପାଳନ କରିବା, ଆମେ ସେ ବାକ୍ୟ ପ୍ରତି ଚାଲିପାରିବା। ସେ ଯଦି ସ୍ମରଣ କରାଇଦେବେ ନାହିଁ, ତାହେଲେ ଆମେ କେମିତି ଜାଣିପାରିବା? ତେବେ କେତେ ଗୁଡ଼ିଏ ବିଷୟ ମୁଁ କହିବାକୁ ଚାହେଁ। ଯେତେବେଳେ ସୃଷ୍ଟି ଆରମ୍ଭ ସମୟରେ ବେଶୀ ମନୁଷ୍ୟ ସଂଖ୍ୟା ନଥିଲା, ସେଇ ସମୟରେ ଗୋଟେ ବିବାହ ବିଷୟ ଗୋଟେ ଭିନ୍ନ ପ୍ରକାର ଥିଲା। କିନ୍ତୁ ଯେତେବେଳେ ମନୁଷ୍ୟ ସଂଖ୍ୟା ବଢ଼ିଗଲେ, କାହାକୁ ବିବାହ କରିବ, କାହାକୁ ନାହିଁ, କାହା ସହିତ ସମ୍ପର୍କ ରହିବ, କାହାକୁ ନାହିଁ, ଅତି ସ୍ପଷ୍ଟ ଭାବରେ ବିବାହ ବିଷୟରେ ଲେଖାଯାଏ। ଯେତେବେଳେ ମନୁଷ୍ୟ ସଂଖ୍ୟା କମ୍ ଥିଲା ଆଉ ମଣିଷ ପାପ କରିନଥିଲା, ସେ ସମୟରେ ସ୍ୱ ସ୍ୱ ବୀଜୋତ୍ପାଦକ ଫଳ ବୃକ୍ଷ ଭକ୍ଷଣ କରିବା ପାଇଁ ପ୍ରଭୁ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପାପ କଲେ ଆଉ ମଣିଷ ସଂଖ୍ୟା ଯେତେବେଳେ ବଢ଼ିଲା, ତେବେ ଯାଇ ମାଂସ ମାଛ ଖାଇବାକୁ ଅନୁମତି ଦେଲେ। କିନ୍ତୁ ଆମେ ଜାଣିବା ଦରକାର ଅଛି ଯେ ଯେମିତି ହବା ଆଦମ ପାପ କରିନଥିବା ପୂର୍ବରୁ ସେଇ ଏଦନ ଉଦ୍ୟାନରେ ସେମାନେ ବାଘ ସହିତ ଆରାମରେ ବାସ କରୁଥିଲେ, ସିଂହ ସହିତ ଆରାମରେ ବାସ କରୁଥିଲେ, ହାତୀ ସହିତ ଖୁସିରେ ବାସ କରୁଥିଲେ, କେହି କାହାର ହିଂସା କରୁନଥିଲେ। ଏମାନଙ୍କ ପାଇଁ ବୀଜୋତ୍ପାଦକ ଫଳ ବୃକ୍ଷ ଥିଲା ଖାଇବା ପାଇଁ, ଖୁସିରେ ଖାଇ ସେମାନେ କାଳାତିପାତ କରୁଥିଲେ। ସେମିତି ଦିନ ଶାନ୍ତିର ରାଜ୍ୟ ଯାହା ପ୍ରଭୁ ଯୀଶୁ ଆସିଲେ ସ୍ଥାପନ ହେବ। କାଳ ସର୍ପ ଉପରେ ଗୋଟେ ଛୁଆ ମଧ୍ୟ ଖେଳିପାରିବ, ସିଂହ ସହିତ ମେଷ ଛୁଆ ଖେଳିପାରିବ। ଏମିତି ସମୟ ଆସୁଛି। କିନ୍ତୁ ବର୍ତ୍ତମାନ କିଛି ଖାଇବା ପାଇଁ ଅନୁମତି ଦେଇଅଛନ୍ତି। ଏଇଟା ସ୍ମରଣ କରାଇଦେବେ ପବିତ୍ର ଆତ୍ମା। ପ୍ରଭୁ ଯୀଶୁ ପ୍ରଚାର କରିଥିବା ପ୍ରମାଣେ ସ୍ମରଣ କରାଇଦେବେ। ହାଲେଲୁୟା। ଆହୁରି ମଧ୍ୟ ପ୍ରଭୁ ଯୀଶୁ କହିଥିବା ବିଷୟ କ'ଣ କହିବେ? ନାଇଁ, ନିଜ ଭାଇକୁ 7ରୁ 70 ଗୁଣା କ୍ଷମା ଦେବା ବିଷୟ କହିଅଛନ୍ତି। ପବିତ୍ର ଆତ୍ମା ଥିଲେ ତ କ୍ଷମା ଦେଇପାରିବା, ନହେଲେ କ୍ଷମା ଦେଇପାରିବା ନାହିଁ। ସେଇ ଗୋଟେ ବିଷୟକୁ ଧରିଥିବା, ପ୍ରତିଶୋଧ ନେବା ପାଇଁ ଲାଗିଥିବା। ତେବେ ସ୍ମରଣ କିଏ କରାଇଦେବେ? ପବିତ୍ର ଆତ୍ମା ସ୍ମରଣ କରିଦେବେ। ହାଲେଲୁୟା। ପବିତ୍ର ଆତ୍ମା ନ ପାଇଲେ କ୍ଷମା ଦେଇପାରିବ ନାହିଁ। ଖୁନ ଖୌଲତା ହୈ, ଏମିତି ହିନ୍ଦୀରେ କହନ୍ତି। ଆଉ ସେମିତି ରକ୍ତ ଗରମ ହେବ ଆଉ ପ୍ରତିଶୋଧ ନେବା ପାଇଁ ଲୋକମାନେ ଆଗେଇ ଆସିବେ। କାହିଁକି? ସେମାନଙ୍କ ମଧ୍ୟରେ କ'ଣ ନାହିଁ? ପବିତ୍ର ଆତ୍ମା ନାହିଁ। ଛୋଟ ଛୋଟ କଥାରେ ମିଶନ ଫିଲିଂ ବା ମିଶନ ମିଶନ ମଧ୍ୟରେ ମଧ୍ୟ ବିବାଦ। କାହିଁକି?
କାହିଁକି ପବିତ୍ର ଆତ୍ମା ନାହିଁ ମାନେ ପ୍ରେମ ସେମାନେ ଶିଖି ନାହାନ୍ତି। ଛୋଟ ଛୋଟ କଥାରେ ଦଳଭେଦ, ମତଭେଦ ଇତ୍ୟାଦି ଏସବୁ ପବିତ୍ର ଆତ୍ମା ଶିକ୍ଷା ଦେବେ। ଯେହେତୁ ପ୍ରଭୁ ଯୀଶୁ ପ୍ରଚାର କରିଅଛନ୍ତି, ଶିକ୍ଷା ଦେଇଅଛନ୍ତି, ଆଉ ସେ ପ୍ରଭୁ ଯୀଶୁ କାଲଭରୀ କ୍ରୁଶରେ ମଧ୍ୟ ସମସ୍ତଙ୍କୁ କ୍ଷମା କରିଅଛନ୍ତି, ତେବେ ଏ କ୍ଷମା ବିଷୟ ପବିତ୍ର ଆତ୍ମା ସ୍ମରଣ କରାଇଦେବେ। ହାଲେଲୁୟା। ତେବେ ଏ ପବିତ୍ର ଆତ୍ମା ଦ୍ୱାରା ମଧ୍ୟ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ହେବ। ଆମେ ପଢିବା ଯୋହନ ତାର 14 ଅଧ୍ୟାୟ 17 ପଦ। ଏ ପବିତ୍ର ଆତ୍ମା ବିଷୟରେ ଆଉ କଣ ଲେଖାଯାଏ? ଯୋହନ 14 ଅଧ୍ୟାୟ 17 ପଦ।
ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ
ଅର୍ଥାତ୍ ସେଇ ସତ୍ୟମୟ ଆତ୍ମା
ଆତ୍ମାଙ୍କୁ ଦେବେ।
ଦେବେ।
ଜଗତ ତାହାଙ୍କୁ ଗ୍ରହଣ କରି
ଜଗତ ତାଙ୍କୁ ଗ୍ରହଣ କରି ପାରେ ନାହିଁ।
ପାରେ ନାହିଁ।
ଜଗତ ତାକୁ ଗ୍ରହଣ କରିପାରେ ନାହିଁ। କାହିଁକି? ଏଟା ଭିଜିବୁଲ ନୁହେଁ, ଏଟା ଦେଖିପାରିବା ନାହିଁ। ଏଟା ଆମ ଅନ୍ତରରେ ରହିବା ବିଷୟ। ତଳେ ପଢି ଦିଅନ୍ତୁ।
କାରଣ ଜଗତ ତାହାଙ୍କୁ ଦେଖେ ନାହିଁ
କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ।
କିମ୍ବା ଜାଣେ ନାହିଁ। ତୁମେ ତାହାଙ୍କୁ ଜାଣ।
ତୁମେମାନେ ତାହାଙ୍କୁ ଜାଣ।
କାରଣ ସେ ତୁମମାନଙ୍କ ସାଙ୍ଗରେ ଥାନ୍ତି।
କାରଣ ସେ ତୁମମାନଙ୍କ ସାଙ୍ଗରେ ଥାନ୍ତି।
ପୁଣି ସେ ତୁମମାନଙ୍କ ଅନ୍ତରରେ ରହିବେ।
ତୁମମାନଙ୍କ ଅନ୍ତରରେ ରହିବେ। Hallelujah, hallelujah. ପବିତ୍ର ଆତ୍ମା ଯେତେବେଳେ ପାଇବ, ଜଗତ ତାକୁ ଚିହ୍ନିବ ନାହିଁ କି ଜାଣିବ ନାହିଁ, ଦେଖେ ନାହିଁ କି ଜାଣେ ନାହିଁ, ଆଉ ଗ୍ରହଣ ମଧ୍ୟ କରେ ନାହିଁ। ଆଶ୍ଚର୍ଯ୍ୟ କର୍ମ ହେଲେ ଅନ୍ଧବିଶ୍ୱାସ ବୋଲି ମଧ୍ୟ ସେ କହିବ, କହିବାରେ ପଛଘୁଞ୍ଚା ଦେବ ନାହିଁ। କାହିଁକି? ସେ ଦେଖେ ନାହିଁ କି ଜାଣେ ନାହିଁ କି ସେ ବୁଝିବ ନାହିଁ। ତେଣୁକରି ଦୁଃଖ ପ୍ରକାଶ କରିବାର କୌଣସି ଆବଶ୍ୟକତା ନାହିଁ। ଜଗତର ଲୋକ ଯଦି କିଛି କହିଲେ ପବିତ୍ର ଆତ୍ମା ବିଷୟରେ, ଆପଣ ଦୁଃଖ କରନ୍ତୁ ନାହିଁ। କିନ୍ତୁ ଯେଉଁମାନେ ଜାଣି ଅଛନ୍ତି, ଶୁଣି ଅଛନ୍ତି ଆଉ ପବିତ୍ର ଆତ୍ମା କାର୍ଯ୍ୟ ଦେଖିଅଛନ୍ତି, ସେମାନେ ଯଦି କିଛି କହିଲେ ତାହେଲେ ଦୁଃଖ ନିଶ୍ଚିତ ଭାବରେ ଲାଗିବ। କାହିଁକି? ପବିତ୍ର ଆତ୍ମା ଅନ୍ତରରେ ରହିବାର ଆତ୍ମା ଅଟନ୍ତି। ହାଲେଲୁୟା। ସେ ତୁମମାନଙ୍କର ସହିତ ରହିବେ, ତୁମଙ୍କ ଅନ୍ତରରେ ରହିବେ। ତେଣୁ ପବିତ୍ର ଆତ୍ମାର କାର୍ଯ୍ୟ ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି। କେମିତି କାର୍ଯ୍ୟ ଦେଖୁଛନ୍ତି, ଜାଣୁଛନ୍ତି? ଆମେ ଯେତେବେଳେ ମାର୍କ ଲିଖିତ ସୁସମାଚାରକୁ ଯାଉ, ପ୍ରଭୁ ଯୀଶୁ କହିଅଛନ୍ତି, କଣ ବୋଲି କହିଅଛନ୍ତି? 16ର ତାର 17 ପଦରେ ବିଶ୍ୱାସୀ ମାନଙ୍କର ଚିହ୍ନ ଅନୁବର୍ତ୍ତୀ ହେବ। ଯୋହନ 16:17 ପଦ ମିଳିଲା? ତାହେଲେ ପଢି ଦିଅନ୍ତୁ ଯୋହନ 16ର 17 ପଦ। ଆଉ ପ୍ରଭୁ ଯୀଶୁ ଯେତେବେଳେ କଥା କହୁଅଛନ୍ତି, ବିଶ୍ୱାସୀମାନଙ୍କୁ କହୁଅଛନ୍ତି, ଶିଷ୍ୟମାନଙ୍କୁ କହୁଅଛନ୍ତି, କଣ ବୋଲି?
ସେଥିରେ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ
ଆଉ ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ।
କୋଉଟା? ମାର୍କ 16ର 17।
16ର 17।
ମାର୍କ 16ର 17। ସରି, ଯଦି ମୁଁ ଯୋହନ କହିଦେଇଛି ତାହେଲେ କ୍ଷମା କରିବେ। ମାର୍କ 16ର 17 ଆମେ ପଢିବା। ହଁ, ପଢି ଦିଅନ୍ତୁ।
ଆଉ ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ
ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ହେବ।
ସେମାନେ ମୋ ନାମରେ ଭୂତ ଛଡ଼ାଇବେ।
ସେମାନେ ମୋ ନାମରେ ଭୂତ ଛଡ଼ାଇବେ। ହାଲେଲୁୟା।
ହାଲେଲୁୟା।
ଅନେକ ଲୋକଙ୍କର ଧାରଣା, ଏମିତି ଧାରଣା ଯେ କେବଳ ପାଳକମାନେ ଭୂତ ଛଡ଼ାଇବେ, ପ୍ରଚାରକମାନେ ଭୂତ ଛଡ଼ାଇବେ, ଆପଷ୍ଟଲ ମାନେ ଭୂତ ଛଡ଼ାଇବେ, ଶିକ୍ଷକମାନେ ଭୂତ ଛଡ଼ାଇବେ, କେବଳ ସେମାନଙ୍କ ଭିତରେ ସୀମିତ ରହୁ ବୋଲି ଲୋକମାନଙ୍କ ଧାରଣା। କିନ୍ତୁ ଏଇ ଜାଗାରେ ଲେଖା ଅଛି, ପ୍ରଭୁ ଯୀଶୁ କହନ୍ତି ବିଶ୍ୱାସୀମାନେ ଯୀଶୁଙ୍କ ନାମରେ ଭୂତ ଛଡ଼ାଇ ପାରିବେ। ହାଲେଲୁୟା। ତେବେ ପ୍ରଭୁ ଯୀଶୁ କାହାକୁ ମୁଖାପେକ୍ଷା କରୁନାହାନ୍ତି। ସେ ପବିତ୍ର ଆତ୍ମା ଦେବାକୁ ସାମର୍ଥ୍ୟ ଅଟନ୍ତି ଆଉ ସେ ଦେବା ପାଇଁ ଇଚ୍ଛା କରନ୍ତି। ତେବେ ଏଇ ଜାଗାରେ କଣ ଲେଖାଯାଏ? ମୋ ନାମରେ ବିଶ୍ୱାସୀମାନେ ଭୂତ ଛଡ଼ାଇ ପାରିବେ। ବିଶ୍ୱାସୀମାନଙ୍କୁ ମୋ ଅନୁରୋଧ, ଆପଣମାନେ ପବିତ୍ର ଆତ୍ମା ପାଇବା ପାଇଁ ଯେମିତି ଶିଷ୍ୟମାନେ ବସି ରହିଲେ ଆଉ ପବିତ୍ର ଆତ୍ମା ପାଇଲେ, ସେମିତି ପ୍ରାର୍ଥନାରେ ବସି ରୁହନ୍ତୁ। ଆହୁରି ଅଧିକ ରୂପେ ପବିତ୍ର ଆତ୍ମା ପାଇବା ପାଇଁ ଚେଷ୍ଟା କରନ୍ତୁ। ପବିତ୍ର ଆତ୍ମା ପାଇଲେ ଆପଣମାନେ ଯୀଶୁଙ୍କ ନାମରେ ଭୂତ ଛଡ଼ାଇ ପାରିବେ। କାହାକୁ ଡାକିବା ଦରକାର ନାହିଁ, କେ ଆସିବା ଦରକାର ନାହିଁ। ଆପଣ ଯୀଶୁଙ୍କ ନାମରେ ଭୂତ ଛାଡ଼ିଯାଅ ବୋଇଲେ ଛାଡ଼ିଯିବ। ହାଲେଲୁୟା। କିନ୍ତୁ ଏଥିପାଇଁ ପବିତ୍ର ଆତ୍ମା ଶକ୍ତି ପାଇବାର ନିତାନ୍ତ ଆବଶ୍ୟକ। ତାପରେ କଣ ଲେଖା ଅଛି?
ନୂତନ ନୂତନ ଭାଷାରେ କଥା କହିବେ।
ନୂତନ ନୂତନ ଭାଷାରେ କଥା କହିବେ। ପୃଥିବୀରେ ଥିବା ଅନେକ ଗୁଡ଼ିଏ ଭାଷା ଅଛି, ପୃଥିବୀରେ ଅନେକ ଗୁଡ଼ିଏ ଭାଷା ଅଛି। ଯେମିତି ପେଣ୍ଟିକଷ୍ଟାଲ ଦିବସରେ ପ୍ରେରିତ ମାନେ, ଶିଷ୍ୟମାନେ କଣ କହିଲେ? ଯେତେବେଳେ ପବିତ୍ର ଆତ୍ମା ସ୍ପର୍ଶ କଲେ, ଅଗ୍ନିସ୍ୱରୂପ ଜିହ୍ୱା ସେମାନଙ୍କୁ ସ୍ପର୍ଶ କଲା, ସେମାନେ ଅନ୍ୟ ଅନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଖାଲି କଥା କହିଲେ ତାହା ନୁହେଁ, ନିଗୂଢ଼ ବିଷୟ ପ୍ରକାଶ କଲେ। ଆଉ ଜେରୁସାଲାମରେ ଏକତ୍ର ହେଇଥିବା ଲୋକମାନେ ବୁଝୁଥିଲେ, ବୁଝି ଆଉ ଚମତ୍କାର ହଉଥିଲେ। ସେମିତି ଆପଣମାନଙ୍କୁ ମଧ୍ୟ ପ୍ରଭୁ ଦେବାକୁ ଚାହାନ୍ତି ଅନ୍ୟ ଅନ୍ୟ ଭାଷାରେ କଥା କହିବାକୁ। Hallelujah, hallelujah. ତେବେ ବିଶ୍ୱାସୀ ମାନଙ୍କୁ ଏଇ ବରଦାନ ମିଳିବାର ଆବଶ୍ୟକତା ଅଛି, ଅନ୍ୟ ଅନ୍ୟ ଭାଷାରେ କଥା କହିବାର ଶକ୍ତି। ତାପରେ
ହସ୍ତରେ ସର୍ପ ଧରିବେ।
ହସ୍ତରେ ସର୍ପ ଧରିବେ।
ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ
ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ।
ସେମାନଙ୍କର କିଛି କ୍ଷତି
ହାଲେଲୁୟା। ଯେତେବେଳେ ପ୍ରେରିତ ପାଉଲ ଯେତେବେଳେ ରୋମକୁ ବନ୍ଦୀ ଅବସ୍ଥାରେ ନିଆଯାଉଥିଲେ, ଗୋଟେ ଦ୍ୱୀପରେ ସେ ହସ୍ତରେ ଗୋଟେ ସାପ କାମୁଡ଼ି ଦେଲା, ତାଙ୍କର କିଛି କ୍ଷତି ହେଲା ନାହିଁ। ହାଲେଲୁୟା। ହସ୍ତରେ ସର୍ପ ଧରିଲେ ମଧ୍ୟ ବିଶ୍ୱାସୀ ଯେଉଁମାନେ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେଇଛନ୍ତି, ସେମାନଙ୍କର କିଛି କ୍ଷତି ହେବ ନାହିଁ, କିଛି ହିଁ କ୍ଷତି ହେବ ନାହିଁ। ପ୍ରାଣନାଶକ ଔଷଧ ଖାଇଲେ ମଧ୍ୟ କିଛି କ୍ଷତି ହେବ ନାହିଁ। କିନ୍ତୁ ଯଦି ପବିତ୍ର ଆତ୍ମା ଶକ୍ତି ପାଇବା ଦରକାର ଅଛି, ପବିତ୍ର ଆତ୍ମା ଅବତରଣ କରିବା ଦରକାର ଅଛି, ପବିତ୍ର ଆତ୍ମା ଅନ୍ତରରେ ରହିବା ଦରକାର ଅଛି। ଯଦି ନାହିଁ, ତାହେଲେ ନିଶ୍ଚିତ ଭାବରେ ଭୟ ଲାଗିବ। ତାପରେ
ସେମାନେ ପୀଡ଼ିତମାନଙ୍କ ଉପରେ
ସେମାନେ ପୀଡ଼ିତ ମାନଙ୍କ ଉପରେ ହସ୍ତ ରଖିଲେ
ସେମାନେ ସୁସ୍ଥ ହେବେ।
ସେଇ ପୀଡ଼ିତ ମାନେ ସୁସ୍ଥ ହେବେ। ହାଲେଲୁୟା। ଏହା ପୂର୍ବରୁ, ଅର୍ଥାତ୍ ଏ 1600 ଏଡି ପୂର୍ବରୁ ହସ୍ତ ରଖି ପ୍ରାର୍ଥନା କରୁନଥିଲେ, ପବିତ୍ର ଆତ୍ମାର କାର୍ଯ୍ୟ ନଥିଲା। କିନ୍ତୁ ଏହା ପରେ ପରେ ଯେତେବେଳେ ପ୍ରଭୁଙ୍କ ଦାସମାନଙ୍କୁ ପ୍ରଭୁ କଥା କହିଲେ, ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେଲେ, ଯେମିତି କହୁଥିଲେ ଜନ୍ ୱେସଲି, ଚାର୍ଲସ ବଚନ, ୱିଲିୟମ କେରି, ଏମାନେ ଲୋକମାନଙ୍କ ଉପରେ ହସ୍ତ ରଖି ପ୍ରାର୍ଥନା କଲେ, ଲୋକମାନେ ସୁସ୍ଥ ହଉଥିଲେ। ଆଜି ମଧ୍ୟ ସେ ପବିତ୍ର ଆତ୍ମାଙ୍କର ଶକ୍ତିରେ ଅନେକ ଅନେକ ବେମାର ଲୋକମାନଙ୍କ ଉପରେ ହସ୍ତ ରଖିଲେ ପ୍ରଭୁଙ୍କ ଦାସମାନେ, ଲୋକମାନେ ସୁସ୍ଥ ହେଉଅଛନ୍ତି। କିନ୍ତୁ ଏଇଟା ତ ପ୍ରଭୁଙ୍କର ଦାସମାନଙ୍କ ବିଷୟରେ ଆମେ ଦେଖୁଛୁ। କିନ୍ତୁ ବାକ୍ୟ କଣ ବୋଲି କହେ? ବିଶ୍ୱାସୀ ମାନଙ୍କର ଚିହ୍ନ, ଲୋକମାନଙ୍କ ଉପରେ ହସ୍ତ ରଖିଲେ କଣ ହେବେ? ଲୋକମାନେ ସୁସ୍ଥ ହେବେ। ଯଦ୍ୟପି କୌଣସି ପୀଡ଼ିତ ଲୋକ ପାଖରେ ପାଷ୍ଟର ନାହିଁ, ସୁସମାଚାର ପ୍ରଚାରକ ନାହିଁ, ଆପୋଷ୍ଟଲ ନାହିଁ, କୌଣସି ଭବିଷ୍ୟତ ବକ୍ତା ନାହିଁ, କିନ୍ତୁ ଆପଣମାନେ ଅଛନ୍ତି। ଆପଣମାନେ ପବିତ୍ର ଆତ୍ମାର ଶକ୍ତି ଯଦି ପରିପୂର୍ଣ୍ଣ ହେବେ, ଆପଣ ଯାଇ ପ୍ରାର୍ଥନା କଲେ ଲୋକମାନେ ସୁସ୍ଥ ହେବେ। ଏଇଟା ପ୍ରଭୁ ଯୀଶୁଙ୍କର ଶକ୍ତି ଅଟେ। Hallelujah, hallelujah. ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ସେମାନେ ସୁସ୍ଥ ହେବେ। ଆଉ ଦେଖନ୍ତୁ କେମିତି ମଣ୍ଡଳୀ ଧୀରେ ଧୀରେ ପରିପକ୍ୱ ଦିଗକୁ ଯିବ। ମଣ୍ଡଳୀ ଧୀରେ ଧୀରେ ବର୍ଦ୍ଧିଷ୍ଣୁ ହେବ, ପୂର୍ଣ୍ଣ ବୟସ୍କ ହେବାକୁ ହେବ, ବର୍ଦ୍ଧିଷ୍ଣୁ ହେବ। ଆଉ ମଣ୍ଡଳୀର ଗତି ପ୍ରଭୁ ଯେମିତି ଚାହାନ୍ତି ସେ ଦିଗକୁ ଗତି କରିବ। ତେବେ ଆମେ ପବିତ୍ର ଆତ୍ମା ପାଇବା ନିହାତି ଆବଶ୍ୟକତା ଅଛି। ଅଳ୍ପ ପାଇଲେ ହେବ ନାହିଁ। ଲୂକ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 13 ପଦରେ ଲେଖାଯାଏ, ମାଗିବା ଲୋକକୁ କେତେ ଅଧିକ ରୂପେ ସେ ପବିତ୍ର ଆତ୍ମା ନ ଦେବ ଲେଖା ଅଛି। ମାଗିବା ଲୋକକୁ, ନ ମାଗିବା ଲୋକ କେମିତି ପାଇବେ? ଲେଖା ଅଛି କଣ ବୋଲି ପଢି ଦିଅନ୍ତୁ, ଲୂକ 11:13 ପଦ।
ଏଣୁ ତୁମେମାନେ ଦୁଷ୍ଟ ହେଲେ ସୁଦ୍ଧା
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା
ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ
ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା
ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ
ସ୍ୱର୍ଗରୁ ଦାନ କରନ୍ତି, ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ
କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ।
କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। Hallelujah, hallelujah. ଅଧିକ ରୂପେ ମାଗିବା ଲୋକକୁ। ଆଜି ଯଦି ଆମେ ଯେଉଁ ବରଦାନ ବିଷୟରେ ଜାଣିଥାଉ, ପ୍ରଥମ କରିନ୍ଥୀୟରେ ଯେଉଁ ଲେଖା ଅଛି, କଣ ଲେଖା ଅଛି? ବୁଦ୍ଧିର ବରଦାନ, ଜ୍ଞାନର ବରଦାନ, ବିଶ୍ୱାସରେ ଦୃଢ଼ ହେବାର ବରଦାନ, ସୁସ୍ଥକାରୀ ବରଦାନ, ଅଲୌକିକ କାର୍ଯ୍ୟ କରିବାର ବରଦାନ, ଅନ୍ୟ ଭାଷାରେ ପ୍ରାର୍ଥନା କରିବାର ବରଦାନ, ଭାଷାନ୍ତର କରିବାର ବରଦାନ, ଭବିଷ୍ୟବାଣୀ କରିବାର ବରଦାନ, ଆତ୍ମା ଚିହ୍ନିବାର ବରଦାନ, ଏକ ଆତ୍ମା ଦ୍ୱାରା ସମସ୍ତ ଦିଆଯାଏ। ତେବେ ଗୋଟିଏ ବରଦାନ ପାଇଲେ ଆମେ ସୀମିତ ରହିବା ନାହିଁ। ଖାଲି ବୁଦ୍ଧିର ବରଦାନ ପାଇଲେ ବୋଲି ଆମେ ସୀମିତ ରହିବା ନାହିଁ। ଆଉ ଗୋଟେ ବରଦାନ ପାଇବା ପାଇଁ ଚେଷ୍ଟା କରିବା। ଜ୍ଞାନର ବରଦାନ ଆମକୁ ଦରକାର ଅଛି। ଖାଲି ଜ୍ଞାନ ବା ବୁଦ୍ଧିରେ ହେଲେ ହେବ ନାହିଁ, ସୁସ୍ଥ କରିବାର ବରଦାନ ମଧ୍ୟ ଆମକୁ ଦରକାର ଅଛି। ହାଲେଲୁୟା। ତେବେ ଏ ବରଦାନ ଗୁଡାକ ପାଇବା ପାଇଁ ଏ ଜାଗାରେ କଣ ଲେଖାଯାଏ?
ମାଗିବା ଲୋକକୁ କେତେ ଅଧିକ ରୂପେ ସେ ପ୍ରଦାନ କରିବେ। ହାଲେଲୁୟା। ମଣ୍ଡଳୀକୁ ଚଳେଇବା ପାଇଁ ଜ୍ଞାନର ବରଦାନ ଦରକାର ଅଛି, ବୁଦ୍ଧିର ବରଦାନ ଦରକାର ଅଛି। ମଣ୍ଡଳୀକୁ ବର୍ଦ୍ଧିଷ୍ଣୁ କରିବା ପାଇଁ ସୁସ୍ଥକାରୀ ବରଦାନ ଦରକାର ଅଛି। ମଣ୍ଡଳୀକୁ ସୁଦୃଢ଼ କରିବା ପାଇଁ ଭବିଷ୍ୟବାଣୀର ମଧ୍ୟ ବରଦାନ ଦରକାର ଅଛି। ତେବେ ଏଇ ବରଦାନ ଗୁଡ଼ାକ ପାଇ ଆମେ ପ୍ରଭୁ ଯୀଶୁଙ୍କୁ ମାଗିବା, ଯୀଶୁ ପିତା ଈଶ୍ୱରଙ୍କୁ ମାଗିବା ଯୀଶୁ ନାମରେ, ତେବେ ଆମେ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେବା, ସମସ୍ତ ଦାନ ବରଦାନରେ ପରିପୂର୍ଣ୍ଣ ହେବା। ସମସ୍ତ ଦାନ ବରଦାନରେ ପରିପୂର୍ଣ୍ଣ ହେଲେ, ପଢିଦିଅନ୍ତୁ ସେଇ ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 11 ପଦ। ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ, ସରି, 12 ଅଧ୍ୟାୟ 11 ପଦ।
କିନ୍ତୁ ସେ ଏକମାତ୍ର ଆତ୍ମା
କିନ୍ତୁ ସେ ଏକମାତ୍ର ଆତ୍ମା
ଆପଣା ଇଚ୍ଛା ଅନୁସାରେ
ଆପଣା ଇଚ୍ଛା ଅନୁସାରେ ପ୍ରତ୍ୟେକ ଜଣକୁ
ପ୍ରତ୍ୟେକ ଜଣକୁ ପୃଥକ ପୃଥକ ରୂପେ
ପୃଥକ ପୃଥକ ରୂପେ ଦାନ ବିତରଣ କରି
ଦାନ ବିତରଣ କରି ଏହି ସମସ୍ତ କର୍ମ ସାଧନ କରନ୍ତି।
ଏହି ସମସ୍ତ କର୍ମ ସାଧନ କରନ୍ତି। ହାଲେଲୁୟା। ଏକମାତ୍ର ଆତ୍ମା ମାଗିବା ଲୋକକୁ ଯାହାକୁ ପସନ୍ଦ କରିବେ, ତାକୁ ସେ ଦେବେ। କାହିଁକି? ସେ ଅନ୍ତରରେ ଥାଆନ୍ତି। ଅନ୍ତରରେ ଥିବା ଆତ୍ମା ଦେଖୁଛନ୍ତି ଏହାକୁ କ'ଣ ଦରକାର ଅଛି, ଇଏ କ'ଣ ମାଗୁଛି, କ'ଣ ଦରକାର ଅଛି, ତେବେ ସେ ଦେବେ, ଏ କାର୍ଯ୍ୟ ସେ ସାଧନ କରିବେ। ତେବେ ପବିତ୍ର ଆତ୍ମା ଯେ କେତେ ପାଇବା ନିହାତି ଆବଶ୍ୟକତା ଯେ ଆମେ ଜାଣିବା ଦରକାର ଅଛି। ତେବେ ଏଇ ଯେଉଁ କାର୍ଯ୍ୟ ଆରମ୍ଭ ହେଲା, ଏଇ ଯେଉଁ ମଣ୍ଡଳୀର ପୁନରୁତ୍ଥାନ, ମଣ୍ଡଳୀର ଉତ୍ଥାନ ବିଷୟ ଯେଉଁ ଆରମ୍ଭ ହେଲା 1600 ଏଡିରୁ, କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ହାଲେଲୁୟା। ତେବେ ଆଜି ଅନେକ ମଣ୍ଡଳୀ ଅଛି ଯେଉଁମାନେ ପୁରାତନ ମଣ୍ଡଳୀ ବା ଯେତେବେଳେ ପ୍ରୋଟେଷ୍ଟାଣ୍ଟ ଆରମ୍ଭ ହେଲା, ସେ ଜାଗାରେ ପବିତ୍ର ଆତ୍ମାର କାର୍ଯ୍ୟ ଧୀରେ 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 ବଢୁଛି। ଯେତେବେଳେ ପେଣ୍ଟିକଷ୍ଟାଲ ଚଲନ ଆସିଲା, ପେଣ୍ଟିକଷ୍ଟାଲ ମଣ୍ଡଳୀ ଆସିଲା, ତା ଅତି ଟିକେ ସ୍ପିଡରେ ଚାଲିଲା ଆଉ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଲୋକମାନେ। ସେଇ ଲୁଥରାନ ଚର୍ଚ୍ଚରୁ, ସେଇ ଆରସି ଚର୍ଚ୍ଚରୁ, ସେଇ ଡାଇସିସ୍ ଚର୍ଚ୍ଚରୁ, ସେଇ ବାପ୍ଟିଷ୍ଟ ଚର୍ଚ୍ଚରୁ ଲୋକମାନଙ୍କୁ ପ୍ରଭୁଙ୍କ ଦାସମାନଙ୍କୁ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ କଲେ ଆଉ ଛିଡ଼ା କରାଇଲେ ପ୍ରଭୁଙ୍କ ଆପଣା କାର୍ଯ୍ୟ ସାଧନ କରିବା ପାଇଁ। ହାଲେଲୁୟା। କେମିତି? ଯେମିତି ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀ ନିକଟକୁ ଯାଇ କ'ଣ କହନ୍ତି? ପ୍ରେରିତ ତାର 19 ଅଧ୍ୟାୟ 2 ପଦରେ ଲେଖାଯାଏ। ପ୍ରେରିତ ତାର 19 ଅଧ୍ୟାୟ 2 ପଦ ଯେ ତୁମେ ବିଶ୍ୱାସ କଲା ସମୟରେ କ'ଣ ପବିତ୍ର ଆତ୍ମା ପାଇଥିଲ? ଏମିତି ପ୍ରେରିତ ପାଉଲ କୋଶ୍ଚିନ୍ କରନ୍ତି ଏଫିସୀୟ ମଣ୍ଡଳୀକୁ। ଆଉ ସେ ସେମାନଙ୍କୁ ପଚାରିଲେ,
ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ
ବିଶ୍ୱାସ କରିବା ସମୟରେ କ'ଣ
କଣ ତୁମେମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲ?
ତୁମେ କ'ଣ ପବିତ୍ର ଆତ୍ମାକୁ ପାଇଥିଲ?
ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି, ତାହା ସୁଦ୍ଧା ଆମେମାନେ
ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି, ତାହା ସୁଦ୍ଧା ଆମେମାନେ ଶୁଣିନାହୁଁ।
ଶୁଣିନାହୁଁ।
ଦେଖନ୍ତୁ ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କର ଦାସମାନେ, ପ୍ରିୟ ପ୍ରଭୁଙ୍କର ଦାସୀମାନେ, ଶ୍ରୋତା ବନ୍ଧୁମାନେ, ଅନେକ ଲୋକ ଅଛନ୍ତି ପବିତ୍ର ଆତ୍ମା ଦତ୍ତ ହୁଅନ୍ତି ବୋଲି ସେମାନେ ଶୁଣୁନାହାନ୍ତି। କାହିଁକି? ଅନେକ ମଣ୍ଡଳୀ ଅଛି ଜାଗାରେ ପବିତ୍ର ଆତ୍ମା ବିଷୟରେ ପ୍ରଚାର ହୁଏ ନାହିଁ। ଯଦି ବି ପ୍ରଚାର ହୁଏ, ତାହେଲେ କେବଳ ବାକ୍ୟରେ ସୀମିତ। କେମିତି? ପିତା, ପୁତ୍ର, ପବିତ୍ର ଆତ୍ମା, ଏମିତି ଖାଲି ଶବ୍ଦରେ ସେମାନେ ରହିଯିବେ। କିନ୍ତୁ ପବିତ୍ର ଆତ୍ମା ମିଳିବ, ପବିତ୍ର ଆତ୍ମାର କାର୍ଯ୍ୟ ହେବ, ପବିତ୍ର ଆତ୍ମା ଶକ୍ତି ପାଇବ, ସାକ୍ଷ୍ୟ ଦେଇପାରିବ, ଏ ବିଷୟ ପ୍ରଚାର ହୁଏ ନାହିଁ। ଆଉ ଯେଉଁ ଜାଗାରେ ପବିତ୍ର ଆତ୍ମା କାର୍ଯ୍ୟ ହୁଏ ମଧ୍ୟ, ସେ ଜାଗାକୁ ମଧ୍ୟ ଲୋକମାନଙ୍କୁ ଛାଡ଼ନ୍ତି ନାହିଁ। ସେମାନେ ସେମାନଙ୍କୁ ବିରୋଧ କରନ୍ତି। କାହିଁକି ବିରୋଧ କରନ୍ତି? ସେମାନଙ୍କର ମଣ୍ଡଳୀ ବା ସେମାନଙ୍କର ମିଶନରେ ଗୋଟେ ଟ୍ରାଡିସନ ଅଛି। ସେ ଟ୍ରାଡିସନରେ ପବିତ୍ର ଆତ୍ମା କାର୍ଯ୍ୟ ହୁଏ ନାହିଁ। କିନ୍ତୁ ଏଇ ଜାଗାରେ ପ୍ରେରିତ ପାଉଲ ଶିକ୍ଷା ଦିଅନ୍ତି ଯେ ତୁମେ ବିଶ୍ୱାସ କଲା ସମୟରେ କ'ଣ ପବିତ୍ର ଆତ୍ମା ପାଇଛ? ଆଉ ସେ ବିଶ୍ୱାସୀ ମାନେ କହୁଛନ୍ତି, ପବିତ୍ର ଆତ୍ମା ଦତ୍ତ ହୁଅନ୍ତି ଆଜି ପର୍ଯ୍ୟନ୍ତ ଆମେ ଜାଣି ନାହିଁ। ଆଜି 2024 ମସିହା, ଏଇ କାର୍ଯ୍ୟ ତ 1600 ଏଡିରୁ ଆରମ୍ଭ ହେଲା। ଫାର୍ଷ୍ଟ ସେଞ୍ଚୁରୀରେ ଆରମ୍ଭ ହେଇଥିଲା, ତାପରେ ମଣ୍ଡଳୀର ପତନ ହେଲା, ତାପରେ 1600 ଏଡିରୁ ପବିତ୍ର ଆତ୍ମା କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ଆଜି 2024 ମସିହା ହେଲା, ଅନେକ ଲୋକ ପବିତ୍ର ଆତ୍ମା ପାଇନାହାନ୍ତି। ମଣ୍ଡଳୀରେ ଅଛନ୍ତି ଠିକ ଅଛି, ସେବା କାର୍ଯ୍ୟ ମଧ୍ୟ କରୁଛନ୍ତି ଠିକ ଅଛି, ପାଳକ ମଧ୍ୟ ହେଇଛନ୍ତି ଠିକ ଅଛି, କିନ୍ତୁ ପବିତ୍ର ଆତ୍ମା ପାଇନାହାନ୍ତି। ନ ପାଇ ପବିତ୍ର ଆତ୍ମା ସେବା କାର୍ଯ୍ୟ କରୁଥିବା ହେତୁରୁ ସେମାନଙ୍କ ପାଖରେ ଭୟର ଆତ୍ମା, ସେମାନଙ୍କ ପାଖରେ ପବିତ୍ର ଆତ୍ମା ନଥିବା ହେତୁରୁ କେବଳ ବାକ୍ୟ, ଈଶ୍ୱରଙ୍କ ବାକ୍ୟ ଖାଲି ପ୍ରଚାର କରୁଛନ୍ତି। ଆଉ ତେଣୁକରି ଲୋକମାନେ ପରିବର୍ତ୍ତନ ହେଉନାହାନ୍ତି। ଯେତେବେଳେ ପବିତ୍ର ଆତ୍ମା ଆସିବେ, ପବିତ୍ର ଆତ୍ମା ଆପଣମାନେ ପାଇବେ। କେମିତି ପାଇବେ? ପ୍ରେରିତ ପାଉଲ 6 ପଦରେ କ'ଣ କହନ୍ତି? 19ର 6, ପ୍ରେରିତ 19ର 6 ପଦରେ।
ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ
ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ, ପବିତ୍ର ଆତ୍ମା
ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ।
ସେମାନଙ୍କ ଉପରେ ଅବତରଣ କଲେ।
ପୁଣି ସେମାନେ ନାନା ଭାଷାରେ କଥା
ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ।
ଓ ଭାବବାଣୀ ମଧ୍ୟ ଲାଗିଲେ।
Hallelujah, hallelujah. ଦେଖନ୍ତୁ, ପ୍ରଭୁ ଯୀଶୁ କହିଲେ ଅପେକ୍ଷା କରିବା ପାଇଁ। ଅପେକ୍ଷା କଲେ, ଶିଷ୍ୟମାନେ ପବିତ୍ର ଆତ୍ମା ଶକ୍ତି ପାଇଲେ। ଯୀଶୁ ଜଗତରେ ଥିଲା ସମୟରେ ମଧ୍ୟ ଫୁଙ୍କ ମାରି ପବିତ୍ର ଆତ୍ମା ଦେଲେ। ଫୁଙ୍କିଲେ ଆଉ ପବିତ୍ର ଆତ୍ମା ଗ୍ରହଣ କର ବୋଲି କହିଲେ। ସେଟା ଗୋଟେ ଶୈଳୀ ପବିତ୍ର ଆତ୍ମା ପାଇବାର। ପ୍ରାର୍ଥନା ସହିତ ଅପେକ୍ଷା କର, ପବିତ୍ର ଆତ୍ମା ପାଇବ। କିମ୍ବା କୌଣସି ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ପ୍ରଭୁଙ୍କର ଦାସମାନେ ହସ୍ତାର୍ପଣ କରିବା ଦ୍ୱାରା ମଧ୍ୟ ପବିତ୍ର ଆତ୍ମା ମିଲେ। Hallelujah, hallelujah. ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେଇଥିବା ପ୍ରଭୁଙ୍କର ଦାସ ପିତର ଯେତେବେଳେ କର୍ଣ୍ଣେଲିୟ ଗୃହରେ ପ୍ରଚାର କଲେ, ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ହାଲେଲୁୟା। ତେବେ ପ୍ରଚାରକ ବା ପ୍ରଭୁଙ୍କର ଶିଷ୍ୟମାନେ ବା ପ୍ରଭୁଙ୍କର ଦାସମାନେ ପବିତ୍ର ଆତ୍ମା ପାଇବାର ନିହାତି ଆବଶ୍ୟକତା ଅଛି ଏବଂ ସେ ପବିତ୍ର ଆତ୍ମାର ଶକ୍ତି ବଳରେ ବିଶ୍ୱାସୀମାନେ ମଧ୍ୟ ପବିତ୍ର ଆତ୍ମା ପାଇବାର ଦରକାର ଅଛି। ତେବେ ମଣ୍ଡଳୀ ଧୀରେ ଧୀରେ ପୂର୍ଣ୍ଣବୟସ୍କ ହେବ। ତାପରେ ଯୋଏଲ ନବୀ ଭବିଷ୍ୟତ ବକ୍ତାଙ୍କର ସେଇ ବାକ୍ୟ ସଫଳ ହେବ, ଅନ୍ତିମ ସମୟରେ ଆପଣା ଆତ୍ମା ଢାଲିବା, ତୁମମାନଙ୍କର ପୁତ୍ରମାନେ, ତୁମମାନଙ୍କର କନ୍ୟାମାନେ କ'ଣ କରିବେ? ଭବିଷ୍ୟବାଣୀ କରିବେ। ତୁମର ଯୁବକମାନେ ଦର୍ଶନ ଦେଖିବେ, ତୁମ ବୃଦ୍ଧାମାନେ ସ୍ୱପ୍ନ ଦେଖିବେ। ପ୍ରଭୁଙ୍କ ରାଜ୍ୟ ବିସ୍ତାର ହେବ। Hallelujah, hallelujah. ତେବେ ଆଜି ଆମେ ଦେଖୁଛୁ ଜଳଦ୍ୱାରର କାର୍ଯ୍ୟ ମଧ୍ୟ ଆରମ୍ଭ ହେଇ ଚାଲିଲା। କେମିତି? 1600 ଏଡିରୁ ଚାଲିଲା। ତେବେ ଆସନ୍ତା ମେସେଜରେ ଆମେ ଦେଖିବା ଅଶ୍ୱ ଫାଟକ, 8 ନମ୍ବର ଫାଟକ। କିନ୍ତୁ ଆଜିର ଫାଟକ ବା ଆଜିର ଦ୍ୱାର, ଜଳଦ୍ୱାର ଆମକୁ ଏହି ଶିକ୍ଷା ଦିଏ ଯେ ଆମେ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେବା। ଏଇ ଯେଉଁ ଭବିଷ୍ୟବାଣୀ ନେହେମିୟାଙ୍କ ଦ୍ୱାରା ହେଇଥିଲା, ତାହା 1600 ଏଡିରୁ ଆରମ୍ଭ ହେଲା। 1600 ଏଡିରୁ ଆରମ୍ଭ ହେଲା ଆଉ ମଣ୍ଡଳୀର ଗତି ଧୀରେ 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 ଆଗେ ବଢ଼ିଲା। ପବିତ୍ର ଆତ୍ମା, ହିନ୍ଦୀରେ ଏମିତି କୁହାଯାଏ, ସେ ଆମର ଆଗୁଆ। ପବିତ୍ର ଆତ୍ମା ଆମକୁ କଢ଼ାଇ ନେବେ, ଆମର ନେତା ଆମକୁ ଆଗେ ନେବେ ଆଉ ପୂର୍ଣ୍ଣ ବୟସ୍କ ହେବାରେ ସାହାଯ୍ୟ କରିବେ। ପ୍ରଭୁ ଏ ବାକ୍ୟ ସମସ୍ତଙ୍କୁ ବୁଝିବା ପାଇଁ ଏବଂ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେବା ପାଇଁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। Hallelujah, hallelujah, hallelujah.